77ତମ ସ୍ୱାଧୀନତା ଦିବସ ପାଳନ। ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଦରା ଗ୍ରାମ ଦଧିବାମନ ଜୀଉ ଉଚ୍ଚ ବିଦ୍ୟାଳୟ ଓ ଆଦର୍ଶ ପରିବାରରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି କନ୍ଦରା ଗ୍ରାମ ସଭାପତି ଶ୍ରୀଯୁକ୍ତ ମନମୋହନ ସିଂ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ସୈନିକ ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା, ପୂର୍ବତନ ସରପଞ୍ଚ ପ୍ରଭାକର ପାଳ, ପ୍ରଧାନ ଶିକ୍ଷକ ବିଜୟ ନାୟକ, ଦିଲ୍ଲୀପ କୁମାର ମାଝୀ, ଦିଲ୍ଲୀପ ପାଳ, ଶ୍ରୀବତ୍ସ ବେହେରା, ଜ୍ୟୋତିରଞ୍ଜନ ପଣ୍ଡା, ସତ୍ୟାନନ୍ଦ ସାହୁ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ଗ୍ରାମ ପରିକ୍ରମା କରି ଦୋଳଯାତ୍ରା ପଡ଼ିଆଠାରେ ଏକାଠି ହୋଇ ପ୍ୟାରେଡ୍ ପ୍ରତିଯୋଗିତା କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ଭାରତବର୍ଷର 77ତମ ସ୍ୱାଧୀନତା ଦିବସ। ଏଇ ଶୁଭ ମୁହୂର୍ତ୍ତରେ ଭାରତବର୍ଷର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଟି ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ପ୍ରତି ସଂଗଠନ, ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆଜି ଉତ୍ସବମୁଖର। କାହିଁକିନା ଏଇ ଦେଶ ଆମ ଭାରତବର୍ଷ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ, ଯିଏକି ଆଜି ଇଂରେଜମାନଙ୍କ କବଳରୁ ଆଜିର ଦିନରେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ତେଣୁ ଆଜିର ଏଇ ଦିନଟିକୁ ଉତ୍ସବମୁଖର କରି ଆଜିର ଏଇ ଆମ ଶିକ୍ଷାନୁଷ୍ଠାନରେ ମୁଁ ଦଧିବାମନ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହିସାବରେ ମୋର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ଏ ଦେଶର ଭବିଷ୍ୟତ ନାଗରିକ, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ଏହା କହିବି କି ସେ ଆମ ଦେଶର ସ୍ୱାଧୀନତାଟାକୁ ଅକ୍ଷୁଣ୍ଣ ରଖନ୍ତୁ। ଦେଶ ପାଇଁ ଜୀବନ ଚାଲିଯାଉ ସତ, କିନ୍ତୁ ଦେଶ ମୋର ଅକ୍ଷୁଣ୍ଣ ହୋଇ ରହୁ। କାହିଁକି ନା ଆମେ ଏଇ ଭାରତ ମାତାର ସନ୍ତାନ। ତେଣୁ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଗୋଟେ ପବିତ୍ର ଦିନରେ ମୁଁ ମୋ ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ, ଶିକ୍ଷକ ବନ୍ଧୁ, ତତ୍ସହିତ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଉତ୍ସାହିତ କରିବି କି ଦେଶ ପାଇଁ ଆମେ ଜୀବନ ଦେବା, ହେଲେ ବି ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ଆମେ ସେଥିରେ ବ୍ରତୀ ହେବା। ଆଜି ମୁଁ ଏତିକି କହୁଛି ଯେ ଆମେ ସମସ୍ତେ ଏକ ହେବା, ଏକ ଭାରତୀୟ। ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଅଲଗା ଅଲଗା ହେଲେ ମଧ୍ୟ କିନ୍ତୁ ଗୋଟିଏ କଥା, ଆମେ ସମସ୍ତେ ହେଉଛନ୍ତି ଭାରତୀୟ, ଭାରତୀୟ ଆଉ ଭାରତୀୟ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ବିଜୟ କୁମାର ନାୟକ, ପ୍ରଧାନ ଶିକ୍ଷକ, ଦଧିବାମନ ଉଚ୍ଚ ବିଦ୍ୟାଳୟ, କନ୍ଧରା। ଆଜି ଆମ ଅନୁଷ୍ଠାନରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ଆମେ ପାଳନ କରୁଛୁ। ଆମ ଦେଶ ତଥା ଭାରତ ମାତାର ଆଜି ସାରା ଦେଶରେ ଏକ ଖୁସିର ଲହରୀ ଖେଳିଯାଇଛି। କାହିଁକି ନା ସ୍କୁଲ, କଲେଜ, ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ଏଇ 77ତମ ସ୍ୱାଧୀନତା ଦିବସକୁ ଆମେ ଦେଶ ମାତୃକାର ଜୟଗାନ କରି ଆଜିର ଦିନରେ ଆମ ଦେଶ ଯେଉଁ ଇଂରେଜମାନଙ୍କ କବଳରୁ ଆମେ ସ୍ୱାଧୀନ ହେଇଥିଲେ, ସେଇଥିପାଇଁ ଆମେ ଗର୍ବ ଏବଂ ଗର୍ବିତ। ଆଉ ମୁଁ ଏତିକି କହିବି ଯେ ଆମ ଦେଶ ଭାରତ, ଆମେ ସବୁ ଯେତେ ଆମେ ସମସ୍ତ ନାଗରିକମାନେ ଆମେ ସମସ୍ତେ ମିଳିମିଶି ଏକା ସ୍ୱରରେ କହିବା ଯେ ଆମ ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଭାରତକୁ ଗୋଟେ ସୁନା ଦେଶରେ ଗୋଟେ ଅତି ଗୌରବମୟ ଦେଶ ଭାବରେ ସାରା ପୃଥିବୀରେ ଯେମିତି ଅଗ୍ରଗଣ୍ୟ ହେବ, ସେହି ଅନୁସାରେ ଆମେ ଭାରତକୁ ଗଢ଼ି ତୋଳିବା। ଏବଂ ଆଜିର ଦିନରେ, ଆଜିର ଏହି ଶୁଭ ଅବସରରେ ମୁଁ ସାରା ଭାରତବାସୀଙ୍କୁ ମୁଁ ଏଇ ବାର୍ତ୍ତା ପଠାଇବି ଯେ ଆମେ ସମସ୍ତେ ଏକ ହୋଇ ଆମ ଦେଶର, ଆମ ଜାତିର, ଆମ ଭାରତର, ଭାରତ ମାତାର ଆମେ ସାର୍ବଭୌମତ୍ୱ ରକ୍ଷା କରିବା ଏବଂ ତତ୍ ସହିତ ଆମ ଦେଶକୁ ସାରା ପୃଥିବୀରେ ଏକ ନମ୍ବର ଦେଶରେ ପରିଣତ କରିବା। ତାହା ହିଁ ଆଜିର ଏଇ ସ୍ୱାଧୀନତା ଦିବସରେ ମୁଁ କାମନା କରୁଛି। ଜୟ ହିନ୍ଦ।